ଯିବ, ମୁଁ କହୁଛି। ଭାତଟା ଟିକେ ଦେଖିକି ତ ସବୁ ଜାଗାରେ ହେଇଯାଉଛି, ସେଥିରେ ଆଇଟମଟା ଚାଖିବ କି?
ବେଶୀ ତୋରାଣି ହେଇଗଲେ ଏମିତି ହେଉଛି ଆଉ।
ଟିକେ ତୁ ଯାଉନୁ ଦେଲା ବେଳକୁ।
ଆଜି ଆମ ବିଦ୍ୟାଳୟରେ ପଖାଳ ଦିବସ ପାଳନ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏହି ଅବସରରେ ଆମ ବିଦ୍ୟାଳୟରେ ପଖାଳ, ଭଜା, ମାଛ ଇତ୍ୟାଦି ଖିଆ ହେଉଛି। ଏହି ସମୟ ଏଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟଙ୍କର ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ ଆମ ପାଇଁ ଏତେ କାମ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆମେ ଆଜି ପଖାଳ ଦିବସରେ, ଯେହେତୁ ଆମେ ଓଡ଼ିଆ, ଆମେ ପଖାଳ ଦିବସ ପାଳନ କରି ଆମେ ସମସ୍ତେ ଏକାଠି ବସି ପଖାଳ ଖାଉଛୁ। ଆଉ ଆମର ପଖାଳ, ଦହି ପଖାଳ, ମାଛ, ଶାଗ ଆଉ ଆଳୁ ଚିପ୍ସ, ଆଳୁ ଭଜା, ଆଳୁ ଭର୍ତ୍ତା ଇତ୍ୟାଦି ସବୁ ହେଇଛି। ଆମେ ଆଜି ମିଳିମିଶି କରି ବହୁତ ଖୁସିରେ ଖାଉଛୁ। ତେଣୁ ସମସ୍ତଙ୍କୁ ପଖାଳ ଦିବସର ଅଭିନନ୍ଦନ ଜଣାଉଛି।
ଆମ ଓଡ଼ିଆମାନଙ୍କର ଖାଦ୍ୟ ପଖାଳ। ତେଣୁ ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଏ ଖରାଦିନେ ଭଲ ପାଆନ୍ତି ପଖାଳ ଖାଇବା ପାଇଁ। ତେଣୁ ଆଜି ଆମ ସ୍କୁଲରେ ଆମେ ପଖାଳ ଦିବସ ପାଳନ କରୁଛୁ। ଆଉ
ଆଜି ଆମ ସ୍କୁଲରେ ପଖାଳ ଦିବସ ବଡ଼ ଧୁମଧାମରେ ପାଳନ କରାଯାଉଛି। ଆଉ ପଖାଳ ହେଉଛି ଓଡ଼ିଆର ପ୍ରାଣ। ପଖାଳ ଛାଡ଼ିଦେଲେ ଓଡ଼ିଆର ମାନେ କିଛି ନାହିଁ। ଓଡ଼ିଆର ପ୍ରଧାନ ଖାଦ୍ୟ ହେଉଛି ପଖାଳ। ତେଣୁ ଏ ପଖାଳ ଦିବସରେ ଆମେ ପଖାଳ ସାଙ୍ଗରେ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ, ରୁଚିକର ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ, ପଖାଳ ସାଙ୍ଗରେ ଭଜା ଆମେ କରିଛୁ, ମାଛ ଭଜା କରିଛୁ, ଆଳୁ ଭଜା କରିଛୁ, ଶାଗ କରିଛୁ, ବଡ଼ି କରିଛୁ, ପାମ୍ପଡ଼ କରିଛୁ। ଯେତେ ଦେଶୀ ଖାଦ୍ୟ, ଘରୋଇ ଖାଦ୍ୟ ସବୁ ଆଜି ହେଇଛି। ଆଉ ପ୍ରାୟ 30 ପ୍ରକାର ପଖାଳ ସାଙ୍ଗରେ ଖାଦ୍ୟ ଆମର ହେଇଛି ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଏବଂ ଛାତ୍ରଛାତ୍ରୀମାନେ ଅତି ଆନନ୍ଦରେ, ଉଲ୍ଲାସରେ, ମହା ଆଡ଼ମ୍ବରରେ ଆଜି ଏହାକୁ ପାଳନ କରୁଛନ୍ତି ପଖାଳ ଦିବସକୁ।
ବିଶ୍ୱ ପଖାଳ ଦିବସ ଓଡ଼ିଶା ମାଟିର ଏକ ଶ୍ରେଷ୍ଠ ଅବଦାନ। ଏହି ଦିବସରେ ଓଡ଼ିଆ ଖାଦ୍ୟ ପଖାଳ, ଶାଗ, ବଡ଼ିଚୁରା, ଦହି, ଭଜା, ମାଛ ଭଜା, ଅନେକ ଅନେକ ସ୍ୱାଦିଷ୍ଟ ଖାଦ୍ୟକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଏହା ଓଡ଼ିଆମାନଙ୍କର ପ୍ରୟାସ, ଯାହାକି ସମସ୍ତ ଖାଦ୍ୟମାନଙ୍କ ଭିତରେ ଅନ୍ୟତମ ସ୍ୱାଦିଷ୍ଟ ଏବଂ ଆମୋଦଦାୟକ। ଏଥିରେ ମୋର ସହକର୍ମୀ ଭାଇ ଭଉଣୀମାନେ ଅଛନ୍ତି, ଛାତ୍ରୀଛାତ୍ର ଅଛନ୍ତି ଏବଂ ଶୁଭେଚ୍ଛୁମାନେ ମଧ୍ୟ ନିମନ୍ତ୍ରିତ ହୋଇଛନ୍ତି। ଏହି ଦିବସକୁ ସାମୂହିକ ଭାବେ ପାଳନ କରି ସମାଜକୁ ଏକ ଆଦର୍ଶ ମେସେଜ ଦେବା ପାଇଁ ଯେ ପଖାଳ ଓଡ଼ିଆମାନଙ୍କର ପରିଚୟ।